ପାଣି ଗଡୁଛି, ସେଇଠି ଅଛନ୍ତି। ଏଇଟା ଗୋଟେ ଇଏ। ଗେଣ୍ଡା ସଫାସଫି ସରିଗଲା, ଏବେ ରୋଷେଇ କରିବା। ଆଳୁ ଚୋପାକୁ ଚଢ଼େଇ ଦେବା। ଶୁଖିଲା ଲଙ୍କା, ରସୁଣ, ସୋରିଷ, ଜିରାକୁ ବାଟିଦେବା। ମସଲା ବଟା ବୁଟି ସରିଗଲା, ଏବେ ତାଟିଆରେ ରଖିଦେବା। ଅଦା ଛେଚିଦେବା। ଏବେ ପିଆଜକୁ ଘଷିଦେବା। ପକେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେବା। କଡ଼େଇ ଗରମ ହେଇଛି, ଏବେ ତେଲ ଢାଳି।
ତେଲ ଗରମ ହେଇଛି, ଏବେ ଆଳୁ ଭାଜିଦେବା। ଏବେ ଆଳୁ ହେଇଗଲା, ଓହ୍ଲେଇ ଦେବା। ତେଲ ଗରମ ହେଇଛି, ଏବେ ଗେଣ୍ଡାକୁ ଭାଜିଦେବା। ଏବେ ଗେଣ୍ଡାକୁ ଭାଜି ହେଇଗଲା, ଓହ୍ଲେଇ ଦେବା। ଏବେ ବେସନ ପକେଇବା। ଏଥର ହେଇଗଲା, ତେଲରେ ଛାଣିଦେବା। ଏବେ ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ଏବେ ହେଇଗଲା ଗେଣ୍ଡା ପକୋଡ଼ି, ଓହ୍ଲେଇ ଦେବା। ତେଲ ଗରମ ହେଇଛି, ଏବେ ପିଆଜକୁ ପକେଇଦେବା। ମସଲା ବଟା ଆଉ ଅଦା ବଟା ପକେଇଦେବା। ମସଲା ସିଝିବା ପାଇଁ ଟିକେ ପାଣି ଢାଳିଦେବା। ମସଲା ଏବେ ସିଝି ଯାଇଛି, ଆଳୁ ପକେଇଦେବା। ଏବେ ଗେଣ୍ଡା ପକୋଡ଼ା ପକେଇଦେବା। ବି ହେଇଗଲା ଆଉ ଗେଣ୍ଡା ପକୋଡ଼ି କଷା ବି ହେଇଗଲା, ଓହ୍ଲେଇ ଦେବା। ଗେଣ୍ଡା କଷା କେମିତି ଲାଗୁଛି ଖାଇ ଦେଖିବ। ବଢ଼ିଆ ଲାଗୁଛି ଗେଣ୍ଡା ପକୋଡ଼ା।